ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଇଂଲଣ୍ଡର ସିଟି ଅଫ୍ ପଥରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସର ସହ ତୁଳସୀ ବିବାହ ଓ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କୁ ନୂତନ ବସ୍ତ୍ର ପରିଧାନ କରାଇବା ସହ କାର୍ତ୍ତିକ ବ୍ରତ ପୂଜା ଅନୁଷ୍ଠିତ ହୋଇଥିଲା। ପଞ୍ଚୁକ 5 ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ଧର୍ମାବଲମ୍ବୀ ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ଓଡ଼ିଶାର ଐତିହ୍ୟ ଓ ପରମ୍ପରାର ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସେଠାରେ ଥିବା ଏଭନ୍ ନଦୀରେ ଓଡ଼ିଆଙ୍କ ସହ ସମସ୍ତ ପ୍ରବାସୀ ଭାରତୀୟ ଓ ବିଭିନ୍ନ ଭାଷାଭାଷୀ ଲୋକମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲେ।
એ લોકો પછી લઈ જશે ત્યારે મૂકી દેશે. હમ.
ସମସ୍ତେ ଏକ ସ୍ୱରରେ ହୁଳହୁଳି ଦେବା ସହ ଆ କା ମା ଭଇ ଗୀତ ଗାନ କରିଥିଲେ। ଚଳିତ ବର୍ଷ ଆୟୋଜିତ ଏହି ଉତ୍ସବରେ 400ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏଠାରେ ପ୍ରତିଦିନ ହବିଷାନ୍ନ, ଓଡ଼ିଆ ଡାଲମା, ଶାଗ, ଚୁଡ଼ାଘଷା, କ୍ଷୀରି ଓ ଆମ୍ବୁଲ ଖଟା ଆଦି ପ୍ରସାଦ ପ୍ରସ୍ତୁତ କରାଯାଇ ବଣ୍ଟନ କରାଯାଉଥିଲା। ପ୍ରତିଦିନ ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନ୍ନଦାନ ସେବା କରାଯାଉଥିଲା। ମନ୍ଦିର ପରିସରରେ ଭଜନ ସମାରୋହ ଓ ସତ୍ୟନାରାୟଣ ଶ୍ଲୋକ ପାଠ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଉତ୍କଳୀୟ ପରମ୍ପରାର ନିଚ୍ଛକ ପ୍ରତିଛବି ସବୁ ଦେଖିବାକୁ ମିଳିଥିଲା। ଏହିପରି ହିନ୍ଦୁ ଉତ୍ସବ ଓ ପର୍ବପର୍ବାଣୀରେ ସ୍ଥାନୀୟ ପ୍ରବାସୀ ଭାରତୀୟମାନେ ଯୋଗଦେଇ ବେଶ୍ ଉତ୍ସାହିତ ହୋଇଥିଲେ। ପ୍ରଶାସନ ପକ୍ଷରୁ ଇଭନ୍ ନଦୀରେ ବୋଇତ ବନ୍ଦାଣ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀଜଗନ୍ନାଥ ମନ୍ଦିର ସିଟି ଅଫ୍ ପତ୍ରା ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ଓଡ଼ିଶାର ଐତିହାସିକ ନୌବାଣିଜ୍ୟ ପରମ୍ପରା ସହ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଏହି ବାର୍ତ୍ତା ରହିଛି। ପ୍ରବାସୀ ଓଡ଼ିଆମାନେ ଓଡ଼ିଆ ଜାତିର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର 12 ମାସର 13 ପର୍ବ ପାଳନ କରିଆସୁଛନ୍ତି। ଏହା ସହ ହିନ୍ଦୁ ସଂସ୍କୃତିର ପ୍ରଚାର ଓ ପ୍ରସାର କରି ନିଜକୁ ଧନ୍ୟ ମନେ କରୁଛନ୍ତି ପ୍ରବାସୀ ଓଡ଼ିଆ। Bureau report, news Lopita.